ଏକ କି ହିଁ ତପସ୍ୱୀ ବସି ଏକ ବାଲୁକା ଶଯ୍ୟାରେ ଆଚରୁଛି ରାମ ନାମ। ଠିକ ଅଛି, ଜୟ ମହି ନିକଟେ କାଳେ କାର୍ଯ୍ୟ ସିଦ୍ଧି ହୋଇବ ମୋହର। ଏଇ ତ ହେଉଛି ମାରୀଚ। ଏକ ରାକ୍ଷସ କୂଳରେ ଜନ୍ମଗ୍ରହଣ କରି ବସି ଏକ ବାଲୁକା ଶଯ୍ୟାରେ ଆଚରୁଛି ରାମ ନାମ। ନା, ଯାହା ହେଉନା କାହିଁକି ମୋତେ ତା ତପ ଭଗ୍ନ କରିବାକୁ ପଡ଼ିବ। ମାରୀଚ! ମାରୀଚ! ମାରୀଚ!
ମାମୁଁ।
ମାରୀଚ! ଏ ନିମନ୍ତେ ବସି ବାଲୁକା ଶଯ୍ୟାରେ
ମାମୁଁ।
ଆଚରୁଛ ରାମ ନାମ?
ମାମୁଁ, ତୁମେ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ଜାଣିପାରେ କି ମାମୁଁ?
ଅନେକ କାରଣ ଅଛି ମାରୀଚ।
କୁହନ୍ତୁ ମାମୁଁ।
ତେବେ ଶୁଣ ମାରୀଚ, ମୁଁ ଯାହା କରୁଛି ପ୍ରକାଶ। ମାରୀଚକୁ ଚିହ୍ନି କହେ କୋମଳ ବଚନ। ଆସରେ ମାରୀଚ ଦେବ ମୋହର ସଙ୍ଗେ। ମାରୀଚକୁ ଚିହ୍ନି କହେ କୋମଳ ବଚନ। ମାରୀଚ!
ମାମୁଁ।
ତୋତେ ଆଜି ମୋ ସହିତ ଯିବାକୁ ହେବ।
କେଉଁ ସ୍ଥାନକୁ ମାମୁଁ?
କେଉଁ ସ୍ଥାନକୁ ଶୁଣିବୁ?
କୁହନ୍ତୁ ମାମୁଁ।
ପ୍ରେମ ମୃଗ ହୋଇ ରାମ ମୋହିଆକୁ ଯିବୁ। ଏ ମାରୀଚ!
କଣ କହିଲୁ ମାମୁଁ?
ପ୍ରେମ ମୃଗ ହୋଇ ରାମ ମୋହିଆକୁ ଯିବୁ। ଏ ମାରୀଚ! ଆରେ ଆସ, ମଢିଆ ଦୁଆର ଯାଇ ଯତନେ ଚରି। ମାରୀଚ!
ମାମୁଁ।
ଗୋଟେ ସୁବର୍ଣ୍ଣର ମୃଗ ରୂପ ଧାରଣ କରି ଛୁଟି ଯିବ ପଞ୍ଚବଟୀ କାନନ ମଧ୍ୟରେ।
ଶ୍ରୀରାମ କୁଟୀର ନିକଟ।
କାହିଁକି ମାମୁଁ?
କାହିଁକି ଜାଣ?
କୁହନ୍ତୁ ମାମୁଁ।
ସେ ବର୍ବାଚୀନ ବର ଯଦି ଶ୍ରୀରାମ ବିନା ଦୋଷେ କାଟିଅଛେ ଭଗ୍ନୀ ସୂର୍ପଣଖାର ନାସିକା ଶ୍ରବଣ।
ମୃଗ ରୂପ ଧାରଣ କରି କେଉଁ ସ୍ଥାନକୁ ଯିବି ମାମୁଁ?
ଜଟାଧାରୀ ପତ୍ର କୁଟୀର ନିକଟକୁ, ପଞ୍ଚବଟୀ କାନନ ମଧ୍ୟରେ।
ତାପରେ କଣ ହେବ ମାମୁଁ?
ତାପରେ କଣ ହେବ ଜାଣୁ?
କୁହନ୍ତୁ ମାମୁଁ।
ତୋତେ ଦେଖି ରାମଚନ୍ଦ୍ର ଧନୁଶର ଧରି ସୀତା ସ୍ନେହ ଭରେ ତୋତେ ଗୋଡାଇବ ମାରି। ତୋତେ ଦେଖି ରାମଚନ୍ଦ୍ର ସୀତାର କାକୁତି ମିନତି ହୋଇ କହିବ, ସ୍ୱାମୀ, ଏ ସୁନ୍ଦର ମୃଗଟିକୁ ମତେ ମାରି ଆଣିଦିଅ। ତାପରେ ତୁ କଣ କରିବୁ ଜାଣୁ?
କଣ କରିବି ମାମୁଁ?
ଏ ଭୟ ପାଇ ତୁ ପଶିବୁ, ଯାଇ ଘର ବାନ ମନେ ଖାଲି ଡାକ ଦେବୁ, ଲକ୍ଷରେ ଲକ୍ଷ। ଯେତେବେଳେ ସେହି ଜଟାଧାରୀ ରାମଚନ୍ଦ୍ର ତାର ଶରତର ବକ୍ଷ ଭେଦ କରିବ ତ ଏବାର ଶବ୍ଦରେ ଡାକି ଉଠିବ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ତାପରେ ମୁଁ କଣ କରିବି ଜାଣୁ?
କଣ କରିବ ମାମୁଁ?
କଣ କରିବି ଶୁଣିବୁ? ଏବେ ଶୁଣ ମାରୀଚ।
ମାମୁଁ।
ଯତି ବେଶ ଧରି ରାମ ମଢିଆକୁ ଯିବି, ରାମ ମଢି ଆକୁ ଯିବି, ଭିକ୍ଷା ଦିଅନ୍ତେ ଯା ମୁଁ କି ଧରି ମୁଁ ସେହି ସମୟରେ ଯଦି ବେଶ ଧାରଣ କରି ମୁଁ ତାର ପ୍ରାଣ ପ୍ରିୟା ସୁନ୍ଦରୀ ସୀତାକୁ ଭିକ୍ଷା ମାଗିବା ଛଳରେ ନେଇ ଆସିବି ସ୍ୱର୍ଣ୍ଣମୟ ଲଙ୍କା କଟକ। ସହଦେବ ନ ଯାତହି ଅଟୁରେ ମୋହର। ବୋଲେ ସଦା ଶିବ ବର କର ଉପକାର। ମାରୀଚ।
ମାମୁଁ।
ତୁ ହେଉଛୁ ମୋର କୂଳର ନନ୍ଦନ, ଏତିକି କାର୍ଯ୍ୟ କରିପାରିବୁ ନାହିଁ?
ମାମୁଁ।
କୁହ।
ମୁଁ ଯାହା କହୁଛି ଶୁଣ ମାମୁଁ।
କୁହ ମାରୀଚ।